ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ଆମେ ମୋମୋ ପାଇଁ ଚଟଣିଟା କରିବା। ସେଥିପାଇଁ ମୁଁ ଚୁଲି ଉପରେ ଗୋଟେ ପାନ୍ ନେଇଆଇଛି, ସେଥିରେ ଗୋଟେ ଅଧା ଲିଟର ପାଣି ନେଇଆଇଛି। ମୁଁ ଆଗରୁ 10 8ଟା ଶୁଖିଲା ଲଙ୍କା ବତୁରେଇ ଦେଇଥିଲି, ଗୋଟେ ଘଣ୍ଟାଟି ଦେଢ଼ ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ସେଥିରେ ଦେଇଦେଉଛି। ତାପରେ ରସୁଣ 10 12ଟା କୋଳ ମୁଁ ସେଥିରେ ଦେଇଦେଉଛି। ତାପରେ ମୁଁ 3ଟା ଟମାଟୋ ନେଇଛି। ଆପଣଙ୍କର ଘରର ସଦସ୍ୟକୁ ଦେଖି ଆପଣ ଚଟଣିଟା କମ୍ ଅଧିକ କରିବେ। ତାର ପଛପଟଟା ସେପରି କାଟିଦେଲି। ତାପରେ ଆଗପଟର ବି ଗୋଟେ ଖଣ୍ଡଟେ କାଟିଦେଇଛି। ଦେଖନ୍ତୁ, ପଛପଟେ ଏମିତି କ୍ରସ୍ କରି କାଟିଲେ ଆମର ଚୋପାଟା କାଢ଼ିବା ପାଇଁ ସୁବିଧା ହେବ। ଆଗପଟଟା ବି ଏପରି କାଢ଼ିଦେଲେ ହିଁ ଚୋପା କାଢ଼ିବାକୁ ସୁବିଧା ହେବ। ଆପଣ ସବୁବେଳେ ଯେତେବେଳେ ଟମାଟୋ ସିଝାଉଥିବେ, ସବୁବେଳେ ଏମିତି କରିଦେଉଥିବେ। ଶୀଘ୍ର ସିଝାନ୍ତୁ, ପୋଡ଼ନ୍ତୁ, ଭାଜନ୍ତୁ, ଯାହା କରୁଛୁ କରନ୍ତୁ, ଆପଣ ଯଦି ଚୋପା ଯଦି ଏମିତି କାଟିଦେବେ, ଚୋପାଟା ବାହାରିବା ପାଇଁ ଆପଣଙ୍କର ଇଜି ହେବ। ତାପରେ ଟମାଟୋକୁ ମୁଁ ଦେଇଦେଉଛି ଏଥିରେ। ଆକୁ ଗୋଟେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବେ ସିଝେଇ ଦେବା। ବର୍ତ୍ତମାନ 3-4 ମିନିଟ୍ ହେଇଛି, ମୁଁ ଟିକେ ଚେକ୍ କରୁଛି ସିଝିଛି ନା ନାହିଁ। ଦେଖନ୍ତୁ, ଟମାଟୋ ସିଝିନି। ବର୍ତ୍ତମାନ କଭର୍ କରି ପୁଣି ଆଉଥରେ 2-3 ମିନିଟ୍ ସିଝେଇ ଦେବି ମୁଁ ଆକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟମାଟର କଭର୍ ବାହାରିଗଲାଣି, ସିଝିଗଲାଣି। ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ଚୁଲିକୁ ବନ୍ଦ କଲା ପରେ ଆମେ ଆକୁ ଥଣ୍ଡା ହେବା ପାଇଁ ଦେବା। ଆର ଏସବୁ ପାଣି ଗୁଡ଼ାକ ବାହାର କରିକି ଫୋପାଡ଼ି ଦେବା। ଥଣ୍ଡା ହେଇସାରିଲା ପରେ ହିଁ ଆପଣ ଗ୍ରାଇଣ୍ଡର କପ୍ରେ ଗ୍ରାଇଣ୍ଡିଙ୍ଗ କରୁଥିବେ, ନହେଲେ ଗ୍ରାଇଣ୍ଡର କପ୍ର ଉପର କଭରଟା ଉଡ଼ିଯିବ। ଦେଖ, ଥଣ୍ଡା ହେଇଗଲା। ମୁଁ କେତେ ଇଜିରେ ଛୁଁ ଛୁଁ କେତେ ବଢ଼ିଆରେ ଆମର ଟମାଟର ଚୋପା ଗୁଡ଼ା ବାହାରି ଯାଉଛି। ପୁରାପୁରି ଭାବରେ ଥଣ୍ଡା ହେଇନି ଆହୁରି। ମୁଁ ବର୍ତ୍ତମାନ ଗ୍ରାଇଣ୍ଡର ପେଷ୍ଟ କରିବିନି, ପୁରା ଥଣ୍ଡା ହେଲା ପରେ ହିଁ କରିବି। ଆକୁ ମୁଁ ଗ୍ରାଇଣ୍ଡର କପ୍କୁ ଟ୍ରାନ୍ସଫର୍ କରିଦେଉଛି। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଆପଣ କରିବେନି ଗ୍ରାଇଣ୍ଡିଙ୍ଗ, ପୁରା ଥଣ୍ଡା ହେଲା ପରେ ହିଁ କରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଥିରେ ଟିକେ ପାଣି ଦେଇଦେବା, ଗୋଟେ 50 ml ହେବ ପାଣି ଦେବା, ବେଶୀ ପାଣି ଦେବାନି, ପରେ ଦରକାର ପଡ଼ିଲେ ଅଧିକ ପାଣି ଦେବା। ଆକୁ ଥଣ୍ଡା ହେଲା ପରେ ପୁରା ଚିକଣ ପେଷ୍ଟ ବନେଇଦେବା। ବର୍ତ୍ତମାନ ଥଣ୍ଡା ହେଇଗଲା, ମୁଁ ଆକୁ ଚିକଣ ପେଷ୍ଟ ବନେଇଦେଲି। ଆକୁ ବାଉଲକୁ ବାହାର କରିଦେଲି। ଆକୁ ଆପଣ ମୋମୋ ସହିତ ଖାଆନ୍ତୁ। ଏଇଟା ହିଁ ମୋମୋ ଚଟଣି। କେତେ ଇଜି ଚଟଣିଟା ଦେଖିଲେ ନା, କେତେ ବଢ଼ିଆରେ ହେଇଛି, କେତେ ସୁନ୍ଦର ହେଇଛି। ଆପଣ ଏପରି କରନ୍ତୁ, ଘର ଲୋକ ଖୁଆନ୍ତୁ, ନିଜେ ବି ଖାଆନ୍ତୁ, ଛୋଟ ପିଲାମାନେ ଖୁଆନ୍ତୁ। କେତେ ବଢ଼ିଆରେ ହେଇଛି। କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।